ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଫିଟିକିରିର ଏହି ଉପାୟ ଆପଣଙ୍କୁ ରାତାରାତି ମାଲାମାଲ କରିଦେବ। ବାସ୍, ଆପଣଙ୍କୁ ଚୁପଚାପ ଫିଟିକିରିକୁ ଏପରି ଜାଗାରେ ରଖିବାର ଅଛି, ଯାହାଫଳରେ ପଇସା ଆପଣଙ୍କ ଘରକୁ ଦୌଡ଼ି ଦୌଡ଼ି ପଳାଇ ଆସିବ। ଫିଟିକିରି ଆପଣଙ୍କୁ ଯେକୌଣସି ଦୋକାନରେ ସହଜରେ ମିଳିଯାଇପାରେ। ଆପଣ ଫିଟିକିରିକୁ ଛୋଟ ବୋଲି ଭାବନ୍ତୁ ନାହିଁ। ଏହାର ପ୍ରଭାବ ଧୀରେ ଧୀରେ ହେଲେ ମଧ୍ୟ ଏହା ଆପଣଙ୍କୁ ରାତାରାତି କରୋଡ଼ପତି ନିଶ୍ଚୟ ବନେଇଦେବ। ଦୁନିଆରେ ସମସ୍ତେ ଧନବାନ ହେବାକୁ ଚାହାନ୍ତି ଏବଂ ସମସ୍ତ ନିୟମ ପାଳନ କରିଥାନ୍ତି ଧନୀ ହେବା ପାଇଁ। ଆଜି ଆମେ ଆପଣଙ୍କୁ ଏପରି କିଛି ବିଷୟରେ କହିବାକୁ ଯାଉଛୁ, ଯାହାଫଳରେ ଆପଣଙ୍କର ଧନର ଅଭାବ ସବୁଦିନ ପାଇଁ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ପ୍ରଥମରେ ଯଦି ଆପଣଙ୍କର ଦୋକାନ ଠିକ୍ଠାକ୍ ଚାଲୁନାହିଁ, ବ୍ୟବସାୟ ଠପ୍ ହୋଇଯାଇଛି କିମ୍ବା କାହାର ଖରାପ ନଜର ଦୋକାନ ଉପରେ ପଡ଼ିଛି, ତାହେଲେ ଆପଣ ଗୋଟିଏ କଳା କପଡ଼ାରେ ଫିଟିକିରି ରଖି ମୁଖ୍ୟ ଦ୍ୱାରରେ ବାନ୍ଧି ଟଙ୍ଗାଇ ଦିଅନ୍ତୁ, ଯାହାଦ୍ୱାରା ଖରାପ ନଜର ଦୂର ହୋଇଯିବ ଏବଂ ଦୋକାନରେ ଗ୍ରାହକମାନଙ୍କର ଭିଡ଼ ଲାଗି ରହିବ। ବିଶ୍ୱାସ କରନ୍ତୁ, ଆପଣଙ୍କୁ ଧନୀ ହେବାରୁ କେହି ଅଟକାଇ ପାରିବେ ନାହିଁ। ଟଙ୍କା ପଇସା ସବୁ ଜାଗାରୁ ଆସିବାକୁ ଲାଗିବ। ଦ୍ୱିତୀୟରେ, ଧନୀ ହେବା ପାଇଁ ଆପଣ ଘରେ ବା ଅଫିସରେ ଏପରି କୋଣ ଦେଖିବେ ଯେଉଁଠାକୁ କେହି ଯିବା ଆସିବା କରୁନଥିବେ ଏବଂ ସେହି କୋଣରେ କାହାର ନଜର ଯେପରି ପଡ଼ୁନଥିବ। ତାପରେ ଆପଣ ଗୋଟିଏ ପାତ୍ରରେ 50 ଗ୍ରାମର ଫିଟିକିରିକୁ ନେଇ କୋଣରେ ରଖିଦେବେ। ଏହା କରିବା ଦ୍ୱାରା ଆପଣଙ୍କର ଧନରେ ବୃଦ୍ଧି ହେବ। ଏହା ସହିତ ଘର ଏବଂ ଅଫିସର ବାସ୍ତୁଦୋଷ ମଧ୍ୟ ଦୂର ହେବ ଏବଂ ଘରେ ଖୁସିର ପରିସ୍ଥିତି ଦେଖାଦେବ। ଆପଣ ଧ୍ୟାନ ରଖିବେ, ଯଦି ଫିଟିକିରି ରଙ୍ଗ ବଦଳିଯାଏ, ତାହେଲେ ସେହି ଫିଟିକିରିକୁ ବାହାର କରି ଅଲଗା ଫିଟିକିରି ଆଣି ରଖିବେ। ତୃତୀୟରେ, କଳା କପଡ଼ାରେ ଫିଟିକିରି ଘରର ମୁଖ୍ୟ ଦ୍ୱାରରେ ଟଙ୍ଗାଇବା ଦ୍ୱାରା ଭୂତ ପ୍ରେତ ଆତ୍ମା ଘରକୁ ପ୍ରବେଶ କରିବେ ନାହିଁ। ଘରେ ପଇସା ରୋଜଗାର କରୁଥିବା ବ୍ୟକ୍ତି ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବ ନାହିଁ ଏବଂ ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ମନ ଲାଗିବ। ଚତୁର୍ଥରେ, ଯଦି ଆପଣଙ୍କୁ ଶୋଇବା ବେଳେ ମୃତ ବ୍ୟକ୍ତିର ସ୍ୱପ୍ନ, ବର୍ବାଦ ହେବାର ସ୍ୱପ୍ନ, ଏହିସବୁ ଖରାପ ସ୍ୱପ୍ନ ଆସୁଥାଏ, ତାହେଲେ ଆପଣ ଫିଟିକିରିକୁ ଲାଲ କପଡ଼ାରେ ବାନ୍ଧି ତକିଆ ତଳେ ରଖି ଶୋଇଯାଆନ୍ତୁ। ଏପରି କରିବା ଦ୍ୱାରା ଦେଖିବେ ସ୍ୱପ୍ନ ଆସିବ ନାହିଁ। ପଞ୍ଚମରେ, ଗୋଟିଏ ପାନପତ୍ରରେ ଫିଟିକିରି ଏବଂ ସିନ୍ଦୁର ଲଗାଇ ବୁଧବାର ଦିନ ସକାଳେ କିମ୍ବା ସନ୍ଧ୍ୟାରେ ଆପଣ ବରଗଛ ମୂଳରେ ଗୋଟିଏ ବଡ଼ ପଥର ତଳେ ଚାପି ରଖିଦିଅନ୍ତୁ ଏବଂ ଚୁପଚାପ ପଛକୁ ନ ଦେଖି ଚାଲି ଆସନ୍ତୁ। ଏହି କାମ ଆପଣଙ୍କୁ 3ରୁ 5 ବୁଧବାର କରନ୍ତୁ। ଏହାଦ୍ୱାରା ଆପଣଙ୍କର କରଜ ଧୀରେ ଧୀରେ ସୁଝି ହୋଇଯିବ ଏବଂ ଅଚାନକ ପଇସା ଆସିବାକୁ ଲାଗିବ। ଏହା କରଜ ସୁଝିବାର ରାମବାଣ ଉପାୟ ଅଟେ। ଷଷ୍ଠରେ, ଫିଟିକିରି ଏବଂ ଲୁଣ ମିଶାଇ ପୋଛା ମାରିବା ଦ୍ୱାରା ଘର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ପରିବାରରେ ସମସ୍ତଙ୍କର ଉନ୍ନତି ହୋଇଥାଏ। ଘରେ ଧନର ବର୍ଷା ହୋଇଥାଏ। ଦର୍ଶକ ବନ୍ଧୁ, ଏହି ନିୟମ ଗୁଡ଼ିକୁ ପାଳନ କରି ଦେଖନ୍ତୁ ନା, ଆପଣ ନିଶ୍ଚୟ ଧନବାନ ହେବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।